202 କେଜି ଗଞ୍ଜେଇ ସହ ବାଇକ୍ ଜବତ, ଅଭିଯୁକ୍ତ ଫେରାର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ପକ୍ଷରୁ ଚଢ଼ାଉ କରି 202 କେଜି 500 ଗ୍ରାମ ଗଞ୍ଜେଇ ଓ ବାଇକ୍ ଗୋଟିଏ ଜବତ, ଅଭିଯୁକ୍ତ ଫେରାର। ସୂଚନା ମୁତାବକ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳଙ୍କ ନେତୃତ୍ୱରେ ବାଉଁଶୁଣୀ ଥାନାର ଏକ ଟିମ୍ ଆଜି ସକାଳ 5 ଘଣ୍ଟା ସମୟରେ ହିଲୁଙ୍ଗ ମହାନଦୀ କୂଳ ନିକଟରେ ଚଢ଼ାଉ କରିଥିଲେ। ଗଞ୍ଜେଇ ମାଫିଆ ମହାନଦୀ ପାର କରି ସୋନପୁର ଜିଲ୍ଲାକୁ ଡଙ୍ଗା ସାହାଯ୍ୟରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଡଙ୍ଗାକୁ ଅପେକ୍ଷା କରିଥିବା ବେଳେ ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ଯାଇଥିଲେ। ପୋଲିସ ଭୟରେ ଗଞ୍ଜେଇ ଚାଲାଣକାରୀ ମହାନଦୀକୁ ଡେଇଁ କୁଆଡ଼େ ଖସି ଯାଇଥିବା ବେଳେ ମହାନଦୀ କଡ଼ାରେ ରଖାଯାଇଥିବା ଗଞ୍ଜେଇ ଓ ବାଇକ୍କୁ ପୋଲିସ ତଦାରଖ କରି ଥାନାକୁ ଅଣାଯାଇଥିଲା। ବାଉଁଶୁଣୀ ଥାନା ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରି ଗଞ୍ଜେଇ ସବୁ 202 କେଜି 500 ଗ୍ରାମ ହୋଇଥିବା ବେଳେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଗାଡ଼ି ନମ୍ବର OD 31 A 3836 ଜବତ ହୋଇଥିବା ବେଳେ ଓ ବାଉଁଶୁଣୀ ଥାନା ପକ୍ଷରୁ 97/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ବାଉଁଶୁଣୀ ଥାନାଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।